ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥପାଠ ଓ ଦାୟିତ୍ୱ ଗ୍ରହଣ ସମାରୋହ ଅନୁଷ୍ଠିତ। ଭଞ୍ଜନଗର ବାର୍ ଆସୋସିଏସନ ପାଇଁ ନିର୍ବାଚନ ଗତ 26 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ ଆଇନଜୀବୀ ସନ୍ତୋଷ କୁମାର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅମରେଶ କୁମାର ମହାପାତ୍ର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ଧୀରେନ କୁମାର ସ୍ୱାଇଁ ଏବଂ ଯୁଗ୍ମ ସମ୍ପାଦକ ଭାବେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କୋଷାଧ୍ୟକ୍ଷ ଭାବେ ଗିରିଜା ଶଙ୍କର ଭୂୟାଁ, କାର୍ଯ୍ୟକାରୀ ସଦସ୍ୟ ଭାବେ ନିରାକାର ସାହୁ, ଅରୁଣ କୁମାର ପ୍ରଧାନ ଓ ସ୍ନିଗ୍ଧା ଦାସ ଅପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପଣ୍ଡା, ଲଡ଼ୁ କିଶୋର ଆଲଟିଆ, ତ୍ରିନାଥ ମଲ୍ଲିକ, ବିମ୍ବାଧର ଷଡ଼ଙ୍ଗୀ ଏବଂ ଅଭାଗିନୀ ବିଷୋୟୀ ନିର୍ବାଚନ ପରିଚାଳନା କରିଥିଲେ। ଓକିଲ ସଂଘର ବିଧି ବ୍ୟବସ୍ଥା ଅନୁଯାୟୀ ଆଜି 5 ଅପ୍ରିଲ 2022ରେ ଭଞ୍ଜନଗର କୋର୍ଟ ପରିସରରେ ଥିବା ଲାଇବ୍ରେରୀ ହଲ୍ଠାରେ ଶପଥ ପାଠ ସମାରୋହରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଆଇନଜୀବୀ ରମେଶ ଚନ୍ଦ୍ର ପଣ୍ଡା ନୂତନ ନିର୍ବାଚିତ ଓକିଲମାନଙ୍କୁ ଓକିଲ ସଂଘର ନୀତି ଆଦର୍ଶ ସମ୍ବନ୍ଧୀୟ ଶପଥପାଠ କରାଇଥିଲେ। ଏହାପରେ ଓକିଲ ସଂଘର ନୂତନ କର୍ମକର୍ତ୍ତାମାନେ କୋର୍ଟର ମାନ୍ୟବର ବିଚାରପତିମାନଙ୍କୁ ଭେଟିଥିଲେ ଓ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ମଧ୍ୟ ଭେଟିଥିଲେ। Bureau report, Nilachakra live.
ସଂଘର ଉପବିଧି ପ୍ରକାରେ ରହି ଏହାର ଇତିହାସ, ଆଦର୍ଶ, ଐତିହ୍ୟକୁ ଆଖି ଆଗରେ ରଖି ସଂଘ ପ୍ରତି କର୍ତ୍ତବ୍ୟ ବୋଧ, ସର୍ବୋପରି ସଂଘର ପଦ, ଗୋପନୀୟତା ଓ ଗାରିମାକୁ ଅକ୍ଷୁଣ୍ଣ ରଖିବାରେ ସତତ ଚେଷ୍ଟିତ ହେବି।
କାର୍ଯ୍ୟ ରୂପେ ଆଜି ଏହା ଈଶ୍ୱରଙ୍କ ନାମରେ ଶପଥ ପୂର୍ବକ ସତ୍ୟ
ସଂଘ ସମ୍ପାଦକ ରୂପେ ଆଜି ଏହା ଈଶ୍ୱରଙ୍କ ନାମରେ ଶପଥ ପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଅଛି, ବର୍ଷ 2022-23 ପାଇଁ ଏହି ସଂଘର
ସଂଘର ସହ ସମ୍ପାଦକ ରୂପେ ଆଜି ଈଶ୍ୱରଙ୍କ ନାମରେ ଶପଥ ପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଅଛି, ବର୍ଷ 2022-23 ପାଇଁ ଏହି
ସଂଘର କୋଷାଧ୍ୟକ୍ଷ ରୂପେ ଆଜି ଏହା ଈଶ୍ୱରଙ୍କ ନାମରେ ଶପଥ ପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଛି ଯେ ବର୍ଷ 2022-23।
ମୁଁ ନିରାକାର ସାହୁ, ଭଞ୍ଜନଗର ଓକିଲ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ଆଜି ଏହା ଈଶ୍ୱରଙ୍କ ନାମରେ ଶପଥପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଅଛି କି 2022-23 ପାଇଁ ଏହି ସଂଘର ଯାହା କାର୍ଯ୍ୟ ସମ୍ପାଦକ ମୋ ଦ୍ୱାରା ସମ୍ପାଦିତ ହେବ, ତାହା ଓକିଲ ସଂଘର ଉପବିଧି ପ୍ରକାରେ ରହି ଏହାର ଇତିହାସ, ଆଦର୍ଶ, ଐତିହ୍ୟକୁ ଆଖି ଆଗରେ ରଖି ସଂଘ ପ୍ରତି କର୍ତ୍ତବ୍ୟବୋଧ, ସର୍ବୋପରି ସଂଘର ପଦ, ଗୋପନୀୟତା ଓ ଗାରିମାକୁ ଅକ୍ଷୁଣ୍ଣ ରଖିବାରେ ସତତ ଚେଷ୍ଟିତ ହେବି। ଏହା ଆଜି ସର୍ବସମକ୍ଷରେ ମୋ ବଚନବଦ୍ଧତାକୁ ଘୋଷଣା କରୁଅଛି। ମୁଁ ପୁଣି ଥରେ ଘୋଷଣା କରୁଛି କି ଆପଣମାନଙ୍କର ତଥା ସଂଘର ଯଥା ବିଧି କାର୍ଯ୍ୟ ସମ୍ପାଦନ କରିବାରେ କୌଣସି ଅବହେଳା ବା ଚାପର ବଶବର୍ତ୍ତୀ ନ ହୋଇ ପୂର୍ଣ୍ଣ ସହ ସଚେତନ ସହ କାର୍ଯ୍ୟକ୍ଷମ ହେବି। ଏହା ମୋର ସ୍ୱୀକାରୋକ୍ତି। ନମସ୍କାର।
ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ଆଜି ଏହା ଈଶ୍ୱର ନାମରେ ଶପଥ ପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଅଛି କି ବର୍ଷ 2000
ଆଜି ଏହା ଈଶ୍ୱରଙ୍କ ନାମରେ ଶପଥ ପାଠ ପୂର୍ବକ ସତ୍ୟ ନିଷ୍ଠାର ସହ ଘୋଷଣା କରୁଅଛି କି ବର୍ଷ 2022-23 ପାଇଁ
ଭିଡ଼ିଓ କଲେ ଆପଣ କଥାବାର୍ତ୍ତା ସବୁ ଯାକ ହେଲେ ସେଇଟା ଭିଡ଼ିଓ କଲେ ହବ, ଆଉ ଷ୍ଟାଚୁ ହେଇକି ଠିଆ ହେଲେ ହବ କି? ନହେଲେ ସେ ଯୋଉଟା ଦେଲେ ସେଇଟା ଦେଲା ବେଳକୁ ବି କଲେ ହବ। ହେଲା।